ଆର୍ଯ୍ୟ, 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 ଆର୍ଯ୍ୟ!
କିଏ ସେଠାରେ? ଏଠାରେ ତ କେହି ବି ନାହାନ୍ତି। ତାହେଲେ ମତେ କାହାର ଧ୍ୱନି ଶୁଣାଯାଉଛି? କିଏ ଅଛି ସେଠାରେ? ତୁମେମାନେ ସବୁ ଏ ଦୁଷ୍ଟମି କରୁଥିଲ ନା?
ଦେଖିଲ, ହବାକୁ ଯାଉଥିବା ପତିଙ୍କର ନାମ ଶୁଣି ଲଜ୍ଜାରେ ମୁଖ ଲାଲ ହେଇଗଲା ରାଧାଙ୍କର।
ଏପରି କିଛି ବି ନୁହେଁ।
ଠିକ ତ କହୁଛି ଲଳିତା। ଆର୍ଯ୍ୟ ଆସିବ ଆଉ ରାଧାକୁ ତା ସହିତ ନେଇଯିବ।
ଆର୍ଯ୍ୟ ଆସିବ ଆଉ ରାଧାକୁ ତା ସହିତ ନେଇଯିବ।
ଆର୍ଯ୍ୟ ଆସିବ ଆଉ ରାଧାକୁ ତା ସହିତ
ଚୁପ୍ ହେଇଯାଅ।
ରାଧା, କଣ ହେଲା? ତମ ମୁଖ ଏମିତି ଶୁଖି ଯାଇଛି ଯେ? ଆଜି ତମ ଶାଶୁଘର ଲୋକ ତମକୁ ଦେଖିବାକୁ ଆସୁଛନ୍ତି, ଆଉ ଯଦି ତମେ ଏମିତି ମୁଖ କରି ବସିବ ତେବେ ସେମାନେ ତମକୁ ପସନ୍ଦ କରିବେନି।
କେହି ପସନ୍ଦ କରନ୍ତୁ କି ନ କରନ୍ତୁ, କିନ୍ତୁ କାହ୍ନା ମୋର ବିବାହ କରିବାର ନାହିଁ। କାହ୍ନା, ମୁଁ ବୃନ୍ଦାବନ ଛାଡ଼ି ଯିବାକୁ ଚାହୁଁନାହିଁ।
ଦେଖ, ସତ୍ୟ କୁହ ରାଧା, ତମକୁ ବୃନ୍ଦାବନ ଛାଡ଼ି ଯିବାର ଇଚ୍ଛା ନାହିଁ ନା ମୋ ଠାରୁ ଦୂରେଇ ଯିବାକୁ ଭୟ କରୁଛ?
ମୋର ତୁମ ସହିତ କଣ ସମ୍ପର୍କ? ତୁମଠାରୁ ଦୂରକୁ ଯିବାରେ ମତେ କାହିଁକି ଭୟ ଲାଗିବ?
ଆଉ ଥରେ ଭାବିନିଅ ରାଧା, କାଳେ ଏମିତି ନ ହଉ ଯେ ତମେ ମୋ ଦୁଷ୍ଟାମିକୁ ଭୁଲି ନ ପାର।
ଆଉ ତୁମେ ବି ମୋ ମାଡ଼ କେବେ ବି ଭୁଲି ପାରିବନି।
କାହ୍ନା, କାହ୍ନା, କାହ୍ନା!
କଣ ହେଲା ମିତ୍ର?
ଏକ ବହୁତ ବଡ଼ ଅସୁର ତାଳବନ ଉପରେ ଅଧିକାର କରିନେଇଛି କୃଷ୍ଣ।
ସାଥୀମାନେ, ତାଳବନ ଆମ ଆଦିବାସୀମାନଙ୍କ ପାଇଁ ବରଦାନ, ବରଦାନ।
ସତ କଥା କହିଲ ଭାଇ, ଏଠିକାର ବୃକ୍ଷ, ଫଳ ଆଉ ଔଷଧି ପାଇଁ ଆମର ଜୀବନ ବଞ୍ଚୁଛି।
ବଞ୍ଚାଅ, ବଞ୍ଚାଅ ଆମକୁ, ବଞ୍ଚାଅ, ବଞ୍ଚାଅ,
ଯାଅ, ଚାଲିଯାଅ ଏଠୁ। ଏ ବନ ଏବେଠାରୁ ମୋର। ଏ ବନକୁ ଯିଏ ବି ଆସିବ ତାକୁ ତାର ପ୍ରାଣ ଦେବାକୁ ପଡ଼ିବ।
ଶୁଣ, ଗୋଟେ ଦୈତ୍ୟ ତାଳବନ ଉପରେ ନିଜର ଅଧିକାର ବିସ୍ତାର କରିଛି। ଏ ସମୟରେ ସବୁଠୁ ଅଧିକ ସମସ୍ୟା ଆମ ଗ୍ରାମବାସୀଙ୍କ ପାଇଁ ଉତ୍ପନ୍ନ ହେଇଛି।
ଆମେ ଆଦିବାସୀ ଏଇ ତାଳବନର ଆଶ୍ରୟରେ ଅନେକ ବର୍ଷରୁ ରହିଆସିଛୁ, କାରଣ ଗ୍ରାମରେ ଆମ ଜୀବନ ନିଷେଧ। ଏଇ ବନର ଫଳ ଆଉ ଔଷଧିରୁ ଆମ ପରିବାର ଚଳିଥାଏ, କିନ୍ତୁ ସେ ଦୈତ୍ୟ ଏ ବନକୁ ଆସି ଏ ସବୁରୁ ଆମକୁ ବଞ୍ଚିତ କରିଦେଇଛି। ଆମେ ବୁଝିପାରୁନୁ ଜୀବିକା ଉପାର୍ଜନ ପାଇଁ ଆମେ କେମିତି କ'ଣ କରିବୁ।
ମୁଁ ମୋର କଳା ରକ୍ତରେ ନିଜର ଶକ୍ତିର ବିସ୍ତାର କରିବି।
ସମସ୍ତେ ମୋ ଆଜ୍ଞାର ପାଳନ କରିବ। ଏଇଥିପାଇଁ ତୁମେ କୌଣସି ପ୍ରକାରରେ ସେ କୃଷ୍ଣକୁ ଏ ବନକୁ ନେଇକି ଆସ।
ଯଥା ଆଜ୍ଞା ଧେନୁକାସୁର।
ଯାଅ।
ହେ ଈଶ୍ୱର, ମୁଁ କିଛି ବି ବୁଝିପାରୁନି।
ହଁ କୀର୍ତ୍ତି, ଏଇ ପର୍ଯ୍ୟନ୍ତ ତ ସେମାନଙ୍କର ଆସିଯିବାର କଥା।
ବୃଷଭାନୁ ଆଜ୍ଞା, ବୃଷଭାନୁ ଆଜ୍ଞା, ଆପଣଙ୍କର ପରିଚିତ ଆଉ ତାଙ୍କ ପରିବାର।
ଏ ଦୁର୍ଘଟଣା ବି ଆଜି ହିଁ ହେବାର ଥିଲା। ମୋତେ ଲାଗୁଛି ଆମର ଆଉ ପ୍ରତୀକ୍ଷା କରିବା ଉଚିତ ହେବ ନାହିଁ। କାକା, ଆମର ବିଳମ୍ବ ହେଉଛି, ଆମକୁ ଯିବାକୁ ହେବ। ଆସ ପୁତ୍ର, ଚାଲ। ଚାଲ, ଆମକୁ ଯେତେ ଶୀଘ୍ର ବୃନ୍ଦାବନରେ ପହଞ୍ଚିବାକୁ ହେବ।
ସ୍ୱାମୀ, ଇଏ କେତେ ଭୟାନକ ସ୍ୱର!
ଆମେ ଚତୁର୍ଦିଗରୁ ବିପଦ ମଧ୍ୟରେ ଅଛୁ।
ତାଳବନର ଅସୁର ଆଦିବାସୀମାନଙ୍କର ମଧ୍ୟ ବହୁତ କ୍ଷତି କରିଛି।
ମାତା, ମାତା, ମତେ ଭୋକ ଲାଗୁଛି, ମତେ ଭୋଜନ ଦିଅ ମାତା।
ନାଇଁ ପୁତ୍ର, ଆମ ପାଖରେ କିଛି ବି ଖାଇବାକୁ ନାହିଁ। ନା ପୁତ୍ର, ନା, ନାଇଁ, ମାଟିକୁ ଖାଆନ୍ତିନି ରେ, ଛାଡ଼ ତାକୁ। ହେ ଈଶ୍ୱର, ହେ ଈଶ୍ୱର, ମୋ ପୁତ୍ର ଉପରେ ଦୟା କର ଈଶ୍ୱର।
ଏଇ ନିଅ ଭଗିନୀ, ଏଇ ଜଳ ପିଇ ଦିଅ।
ହେ ଈଶ୍ୱର, ତମକୁ ବହୁତ ବହୁତ ଧନ୍ୟବାଦ ଈଶ୍ୱର।
ଆମକୁ ଅତି ଶୀଘ୍ର ଯିବାକୁ ହେବ, ଚାଲ।
ଚାଲନ୍ତୁ ଆର୍ଯ୍ୟ, ଚାଲ ରାଧା।
ଯିବା ଭ୍ରାତା? ହଁ କାହ୍ନା, ଚାଲ।
ଏ ବନକୁ ଆସିବାର ପରିଣାମ ତୁମେ ଜାଣିନାହ, ସମସ୍ତେ ମରିଯିବ। ତୋର ଏତେ ଦୁଃସାହସ, ଛାଡ଼ିବିନି। କିଏ ତୁ? ଏତେ ଦୁଃସାହସ!
ଆମ ସହିତ ଉପହାସ କରୁଛ? ଯଦି ଥରେ ପାଖକୁ ଆସିଯିବ ତାହେଲେ ଜୀବିତ ଛାଡ଼ିବିନି।
ଥରେ ଧରିକି ତ ଦେଖ।
ଆରେ, ତୁମ ପରି ଦୈତ୍ୟଙ୍କୁ ଆମେ ଏମିତିରେ ବି ମାରିଦେବୁ।
ଆର୍ଯ୍ୟ, ମୁଁ ଜାଣିପାରୁନି, ମୋ ମନ ବହୁତ ବ୍ୟାକୁଳ ହଉଛି। ସେମାନଙ୍କ ସାଥିରେ ବନରେ କଣ ଯେ ହେଇଥିବ।
ଈଶ୍ୱର କରନ୍ତୁ କାହ୍ନା ଭଲରେ ଥାଆନ୍ତୁ। ମାତା, ଆମକୁ ବନକୁ ଯିବା ଉଚିତ।
ନା ରାଧା, ତୁମ ଦୁହିଁଙ୍କର ସେଠାକୁ ଯିବା ଉଚିତ ହେବ ନାହିଁ। ତୁମେ ନିଜ ମାତାଙ୍କ ସହିତ ନିବାସକୁ ଯାଅ, ମୁଁ ଯାଇ ଦେଖୁଛି। ତମେମାନେ ମୋ ସାଥିରେ ଆସ।
ଧନ୍ୟବାଦ ବାଳକ।
ବାଳକ ହେଇ ବି ତମେ ଦୁହେଁ ଆମ ସମସ୍ତଙ୍କର ପ୍ରାଣ ରକ୍ଷା କରିଛ। ତମେ ଦି ଜଣ ତ ବହୁତ ବଡ ବୀର।
ଏତେ ଜଣ ଦାନବଙ୍କୁ ତୁମେ ଦୁହେଁ ଏତେ ସହଜରେ ମାରି ବିଦା କରିଦେଲ। ଲାଗୁଛି କୌଣସି ବିଶେଷ ବିଦ୍ୟା ଜାଣିଛ ତୁମେ।
ସେ କୃଷ୍ଣ ନା, ସେ ଆମକୁ ଏ ବିଦ୍ୟା ଶିଖେଇଛି।
ବଡ଼ ଅଦ୍ଭୁତ ବାଳକ ପରି ଲାଗୁଛି ସିଏ। ଆଚ୍ଛା, ତୁମେ ଦୁହେଁ ରହୁଛ କେଉଁଠାରେ?
କାକା, ଆମେ କୃଷ୍ଣର ଗ୍ରାମ ବୃନ୍ଦାବନରେ ହିଁ ରହୁଛୁ।
ଆଚ୍ଛା ପୁତ୍ର, ଆମେ ବି ବୃନ୍ଦାବନକୁ ଯାଉଛୁ। କଣ କହିଲ ନା ତାର? କୃଷ୍ଣ। କୀର୍ତ୍ତି ଦେବୀଙ୍କ ପାଖରୁ ଅନେକ ଥର ତାଙ୍କ ନାମ ଶୁଣିଛୁ। ତମେ ଦୁହେଁ ତ ବଡ ବୀର, ସିଏ ତ ତମଠୁ ଆହୁରି ବଡ ବୀର ହେଇଥିବେ।
ହଁ, କୃଷ୍ଣ ବହୁତ ବୀର ବାଳକ।
ମାତା ବାବା, ତୁମେ ଦୁଇ ଜଣଙ୍କ ସହ ସମୟ କାହିଁକି ବ୍ୟର୍ଥ କରୁଛ? ଚାଲ ନା ଯିବା।
କାହ୍ନା, ଯୁଦ୍ଧର ଉଦ୍ଦେଶ୍ୟ ତ ପୂରଣ ହେଲା ହିଁ ନାହିଁ। ଧେନୁକାସୁରର ଅନ୍ତ କିପରି ହେବ? ଉଚିତ ସମୟ ଆସିଲେ ଜଣା ପଡ଼ିଯିବ ଭ୍ରାତା।
କଣ କହିଲ ତୁମେ? ତମର ଏ ଦୁର୍ଦ୍ଦଶା ସେ ବାଳକମାନେ କରିଛନ୍ତି। ମୂର୍ଖ, ବୃନ୍ଦାବନର ଦୁଇ ସାମାନ୍ୟ ବାଳକଙ୍କଠୁ ଭୟଭୀତ ହେଇ ଆସିଗଲ।
ସ୍ୱାମୀ, ସେ ବାଳକମାନେ ଆମକୁ କିଛି ବୁଝିବାର ହିଁ ସୁଯୋଗ ଦେଲେ ନାହିଁ, ଆଉ ସେମାନେ ଆମ ମସ୍ତକ ଉପରେ ଚଢି ଆମକୁ ବହୁତ ମାରିଲେ। ସେମାନେ ସାଧାରଣ ବାଳକ ନଥିଲେ ସ୍ୱାମୀ।
ଅବଶ୍ୟ ଅବଶ୍ୟ ସେ କୌଣସି ସାଧାରଣ ବାଳକ ନଥିଲା। ସେ କୃଷ୍ଣ ଥିଲା, କୃଷ୍ଣ। କୃଷ୍ଣ, ତୁ ମୋର ଦାନବଙ୍କୁ ମାରିନୁ, ଅପିତୁ ମତେ ଆହ୍ୱାନ ଦେଇଛୁ। ଏବେ ମୁଁ ଗୋଟିଏ କ୍ଷଣ, ଗୋଟିଏ କ୍ଷଣ ବି ଅପେକ୍ଷା କରିବିନି। ସେଇ ବୃନ୍ଦାବନକୁ ଯାଇ ସମୂଳେ ବିନାଶ କରିଦେବି ତତେ।
କାହ୍ନା, ଆମେ ଏଠି ରାଧାଙ୍କ ଗୃହ ବାହାରେ କାହିଁକି ଠିଆ ହେଇଛନ୍ତି? ଭ୍ରାତା, କାହାର ପ୍ରେମର ପରୀକ୍ଷା ନବା ପାଇଁ।
ରାଧା, ରାଧା, କୋଉଠି ହଜି ଯାଇଛ?
ବିଶାଖା, ଜାଣିନି, ଏପରି ଲାଗୁଛି ଯେ ପଛରେ କିଛି ଛାଡ଼ି ଦେଇ ଆସିଛି, ଆଉ ମୁଁ ତାଙ୍କୁ ଛାଡ଼ିବାକୁ ବି ଚାହୁଁନି। ନା ସଜ ହବାକୁ ମନ ହଉଛି ଆଉ ନା ହସ ଖୁସି ହବାକୁ।
କଣ ଛାଡ଼ିଲ? ଓ, ତମର ସେ କଣ୍ଢେଇ ବିଲୁ। ତମେ ତାକୁ ତମ ସହିତ ନେଇଯିବ ନା?
ତମ ଶାଶୁଘରକୁ।
ତମ ଦୁହିଁଙ୍କୁ ତ କେବଳ ଥଟ୍ଟା ମଜା ଲାଗିଛି, ନାଇଁ?
ରାଧା ପୁତ୍ରୀ, ତମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହଁ? ଶୀଘ୍ର ପ୍ରସ୍ତୁତ ହୁଅ।
ହଁ, ଏବେ ଆସୁଛି ମାତା।
ହଉ, ଠିକ ଅଛି।
କାହ୍ନା, ଆଜି ତୁମେ ବଂଶୀ ବଜେଇବା ବନ୍ଦ କରିଦିଅ।
କାହିଁକି ରାଧା? ଏମିତିରେ ତ ତମେ ମତେ ସର୍ବଦା ବଂଶୀ ବଜେଇବା ପାଇଁ କହିଥାଅ, ଆଉ ପୁଣି ଆଜି ତମେ ମତେ ବଂଶୀ ବଜେଇବାକୁ ମନା କରୁଛ କାହିଁକି?
କାହ୍ନା, କହିଲି ନା ଯେ ବଂଶୀ ବଜେଇବା ବନ୍ଦ କରିଦିଅ, କାରଣ ଯେତେବେଳେ ବି ମୁଁ ତୁମର ବଂଶୀ ସ୍ୱର ଶୁଣୁଛି, ମୁଁ ସବୁ କିଛି ଭୁଲି ଯାଉଛି। ଆଉ ମୁଁ ଆଜି ସେମାନଙ୍କ ସାମ୍ନାରେ ଏପରି ତ୍ରୁଟି କରିପାରିବିନି। ଆଉ ମାତା କହୁଛନ୍ତି ଏପରି କର, ସେପରି କର, ଆଉ ମୁଁ କିଛି ବି କରିପାରୁନି ତୁମର ଏ ବଂଶୀର ସ୍ୱର କାରଣରୁ।
ରାଧା, ଏବେ ତମେ ହିଁ ଚିନ୍ତା କର, ତମକୁ ମୋ ବଂଶୀର ସ୍ୱର ଶୁଣିବାର ଅଛି ନା ତମ ମାତାଙ୍କ କଥା? ଏ ନିର୍ଣ୍ଣୟ ତମର ରାଧା।
ବଞ୍ଚାଅ, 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 ବଞ୍ଚାଅ!
ଆରେ ବଞ୍ଚାଅ, ବଞ୍ଚାଅ, ଆରେ
କେହି ତ ମୋ ପୁତ୍ରକୁ ବଞ୍ଚାଅ, କେହି ତ ବଞ୍ଚାଅ, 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 କେହି ତ ମୋ ପୁତ୍ରକୁ ବଞ୍ଚାଅ!
ଆରେ କେହି ତ ବଞ୍ଚାଅ, ଆରେ କେହି ତ ରକ୍ଷା କର, ରକ୍ଷା କର ତାକୁ, ରକ୍ଷା କର ମୋ ପୁତ୍ରକୁ।
ଯାଅ। ଧେନୁକାସୁର,
ପୁତ୍ର, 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 ପୁତ୍ର,
ମୋ ପୁତ୍ର, କେହି ତ ରକ୍ଷା କର ମୋ ପୁତ୍ରକୁ।
ପୁତ୍ର, ପୁତ୍ର, ତୋ ଜିଦି କାରଣରୁ କେତେ ବଡ଼ ସଙ୍କଟ ଆସିଯାଇଥିଲା।
ପୁତ୍ର।
ତୁ ଜିଦି କରିଥିଲୁ ନା ଯେ ତୁ ସେ ଗଧ ଉପରେ ବସିବୁ।
ସେ ଗାଈ ଅବଶ୍ୟ କୃଷ୍ଣର ଆଦେଶରେ ସେ ବାଳକକୁ ବଞ୍ଚେଇବାକୁ ଆସିଥିଲା। କୃଷ୍ଣ,